ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଓଡ଼ିଶାରେ 15 ତାରିଖ ପରେ ଗର୍ଭବତୀମାନଙ୍କୁ ଟିକାକରଣ ଆରମ୍ଭ ହେବ। ଯେଉଁ ଜିଲ୍ଲାରେ ଯେଉଁ ଟିକା ଦିଆଯାଉଛି, ସେହି ଟିକା ଦିଆଯିବ। ଆଜି ଏନେଇ ମାର୍ଗଦର୍ଶିକା ଜାରି କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଆସନ୍ତା 15 ତାରିଖ ପୂର୍ବରୁ ଏଏନ୍ଏମ୍, ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତାଲିମ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଧୀରେ ଧୀରେ କମୁଛି ସଂକ୍ରମଣ ହାର। ବର୍ତ୍ତମାନ ହସ୍ପିଟାଲାଇଜେସନ ମାମଲା କମ୍ ରହିଛି। ଚିନ୍ତା ବଢ଼ାଉଛି ଭୁବନେଶ୍ୱର ଓ ମୟୂରଭଞ୍ଜ। ଏହି ସ୍ଥାନରେ ସଂକ୍ରମଣ କମିବାର ନାଁ ନେଉନି। ସବୁଠୁ ଆଶ୍ୱସ୍ତିକର ଖବର ହେଉଛି, ସଂକ୍ରମଣ ବଢ଼ୁନି କି ରୋଗୀ ଗୁରୁତର ହେଉନାହାନ୍ତି। ଉପକୂଳ 5 ଜିଲ୍ଲାରେ ଟ୍ରେସିଂ, ଟେଷ୍ଟିଂ, ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯାଉଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସଂକ୍ରମଣ କମୁନଥିବା ସ୍ଥାନରେ ସର୍ଭେଲାନ୍ସ ବଢ଼ାଯିବ। କେନ୍ଦ୍ରୀୟ ଦଳ ବିଭିନ୍ନ ସ୍ଥାନ ବୁଲୁଛନ୍ତି। ଆମେ ଯେଉଁ କାମ କରୁଛୁ, ତାହାକୁ ତଦାରଖ କରୁଛନ୍ତି। ତୃତୀୟ ଲହର ପାଇଁ ଡାକ୍ତରଖାନା ଯଥେଷ୍ଟ ଅଛି। ଆବଶ୍ୟକ ପଡ଼ିଲେ ନୂଆ ଡାକ୍ତରଖାନା ହେବ ବୋଲି ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଡେଙ୍ଗୁ ନେଇ ଲୋକେ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେ କହିଛନ୍ତି, ଡେଙ୍ଗୁ ଏବେ ଏଣ୍ଡେମିକ୍ ରୋଗ। ବେଳେବେଳେ ଏହା ବାହାରୁଛି। ଏପିଡେମିକ୍ ସ୍ତରକୁ ଆସିଲେ ଚିନ୍ତା ବଢ଼ାଇପାରେ। ଟିପିଆର୍ ଅନୁସାରେ ସଂକ୍ରମଣ ବଢ଼ୁନି। ଯେଉଁଠି ଅଧିକ ପଜିଟିଭ୍ ଆସୁଛି, ସେଠାରେ ଅଧିକ ଲକ୍ଷ୍ୟ ରଖାଯାଉଛି। ତୃତୀୟ ଲହର ନେଇ ପରାମର୍ଶ ଦେଇ କହିଛନ୍ତି, ତୃତୀୟ ଲହର କାଳ୍ପନିକ ଅବସ୍ଥାରେ ଅଛି। ଆଗାମୀ 3 ମାସ ପାଇଁ ଘର ଘର ବୁଲି ସର୍ଭେଲାନ୍ସ ପାଇଁ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହା ଏବେ ଚାଲୁଛି। ଦେଶରେ ମହାମାରୀ କରୋନାର ପ୍ରକୋପ ଜାରି ରହିଥିବା ବେଳେ କେରଳରେ ଚିହ୍ନଟ ହୋଇଛି ଜିକା ଭୂତାଣୁର ପ୍ରଥମ ମାମଲା। ମଶାଙ୍କ ଦ୍ୱାରା ଏହି ଭୂତାଣୁ ବ୍ୟାପିଥାଏ। କେରଳର ଜଣେ 24 ବର୍ଷୀୟା ଗର୍ଭବତୀ ମହିଳା ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏଥିସହ ଆଉ 19 ଜଣ ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା ପାଇଁ ପୁନେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପଠାଯାଇଥିବା କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ସୂଚନା ଦେଇଛନ୍ତି। ତୈଳ ଦର ବୃଦ୍ଧିକୁ ନେଇ ଆସନ୍ତା 15 ତାରିଖରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି ବାମପନ୍ଥୀ ଦଳ ଓ ବିଭିନ୍ନ ସଂଗଠନ। ବାମ ଦଳର ବନ୍ଦ ଡାକରାକୁ ସମର୍ଥନ ଜଣାଇଛି କଂଗ୍ରେସ। ବନ୍ଦକୁ କଂଗ୍ରେସ ସମର୍ଥନ କରୁଥିଲେ ସୁଦ୍ଧା ରାସ୍ତାରୋକ କିମ୍ବା ପ୍ରତିବାଦ କରାଯିବନି ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି। ଆସନ୍ତା ସେପ୍ଟେମ୍ବର ମାସରୁ 12ରୁ 18 ବର୍ଷ ପିଲାଙ୍କୁ ଜାଇଡସ୍ କାଡିଲା ଦ୍ୱାରା ପ୍ରସ୍ତୁତ କରୋନା ଟିକା ଦିଆଯାଇପାରେ। ଏନେଇ ଟିକା ମାମଲା ଉପରେ ଗଠନ ହୋଇଥିବା ବିଶେଷଜ୍ଞ ସମିତିର ପ୍ରମୁଖ ସଂକେତ ଦେଇଛନ୍ତି। କରୋନାର ତୃତୀୟ ଲହର ପିଲାଙ୍କ ଉପରେ ଅଧିକ ପ୍ରଭାବ ପକାଇବା ଆଶଙ୍କା ରହିଛି। ତେଣୁ ଜାଇଡସ୍ କ୍ୟାଡିଲାର ଟିକା ପିଲାଙ୍କ ଉପରେ କରିଥିବା ପରୀକ୍ଷଣର ଫଳାଫଳ ସେପ୍ଟେମ୍ବର ପୂର୍ବରୁ ଆସିବ ବୋଲି ଆଶା କରାଯାଉଛି। ଏନେଇ National Expert Group on Vaccine ପ୍ରମୁଖ ଡକ୍ଟର ଏନ୍କେ ଆରୋକା ସୂଚନା ଦେଇଛନ୍ତି। କୋଭାକ୍ସିନ୍ର ପରୀକ୍ଷା ତଥ୍ୟ ଭଲ ଅଛି ବୋଲି ମନ୍ତବ୍ୟ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ। କୋଭାକ୍ସିନ୍ର ଶେଷ ପର୍ଯ୍ୟାୟ ପରୀକ୍ଷା ଭଲ ଅଛି ଓ ଏହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିରାପତ୍ତା ସମ୍ପର୍କୀୟ ମାନଦଣ୍ଡକୁ ପୂରଣ କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ବୈଜ୍ଞାନିକଙ୍କ ଏହି ମନ୍ତବ୍ୟ ପରେ କୋଭାକ୍ସିନ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମଞ୍ଜୁରୀ ମିଳିବା ଆଶା ଅଧିକ ହୋଇଛି। ବର୍ତ୍ତମାନ କୋଭାକ୍ସିନ୍ର ତୃତୀୟ ପରୀକ୍ଷା ସରିଛି। ଏହି ପରୀକ୍ଷଣରେ କୋଭାକ୍ସିନ୍ 77.8% ପ୍ରଭାବୀ ବୋଲି ଭାରତ ବାୟୋଟେକ୍ କହିଛି। ଉତ୍ତର ପୂର୍ବ ରାଜ୍ୟ ମଣିପୁରର ଉଖରୁଲରେ ସକାଳ 5ଟା 56 ମିନିଟରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.5 ରେକର୍ଡ କରାଯାଇଛି। ଭୂକମ୍ପ ଦ୍ୱାରା କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନାହିଁ ବୋଲି ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ପକ୍ଷରୁ କୁହାଯାଇଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।